ଆଇପିଏସ୍ ସ୍ତରରେ ଅଦଳ ବଦଳ। ୧୯୮୮ ବ୍ୟାଚ୍ ଆଇପିଏସ୍ ବିନୟାନନ୍ଦ ଝା ଗୃହ ବିଭାଗର ଓଏସ୍ଡି ଭାବରେ ନିଯୁକ୍ତ। ସେହିପରି ୧୯୮୯ ବ୍ୟାଚ୍ର ଆଇପିଏସ୍ ପ୍ରଣବିନ୍ଦୁ ଆଚାର୍ଯ୍ୟଙ୍କୁ ଓଏଚ୍ଆର୍ସିର ଅତିରିକ୍ତ ପୁଲିସ୍ ମହାନିର୍ଦ୍ଦେଶକ ଭାବରେ ନିଯୁକ୍ତି ଦିଆଯାଇଛି। ୧୯୯୦ ବ୍ୟାଚ୍ର ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀଙ୍କୁ ରେଳବାଇ ପୁଲିସ୍ ଏବଂ ଉପକୂଳ ସୁରକ୍ଷା ବିଭାଗର ଦାୟିତ୍ୱ ଦିଆଯାଇଛି। ସେହିପରି ୨୦୦୩ର ବ୍ୟାଚ୍ ଆଇପିଏସ୍ ସଫିନ ଅହମ୍ମଦ ଅଗ୍ନିଶମ ଏବଂ ଗୃହରକ୍ଷୀ ବିଭାଗର ଆଇଜିପି ଭାବରେ ନିଯୁକ୍ତି ପାଇଛନ୍ତି। ୨୦୧୩ ବ୍ୟାଚ୍ର ଆଇପିଏସ୍ ସୁଶ୍ରୀ ଏଲ. ଦିବ୍ୟାଙ୍କୁ ଢେଙ୍କାନାଳର ଏସ୍ପି ଭାବରେ ନିଯୁକ୍ତି ମିଳିଛି। ବଡ଼ ସୂଚନା ବର୍ତ୍ତମାନ ସମୟର, ଆଇପିଏସ୍ ସ୍ତରରେ ଅଦଳ ବଦଳ।